Good morning Odisha. ଆଜି ଅଗଷ୍ଟ 4 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସେପ୍ଟେମ୍ବର 10 ତାରିଖ ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇର ନାମ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହୋଇଛି। ଏହି ନୂଆ ଯୋଜନା କେବେ ଲାଗୁ ହେବ, ତାରିଖ ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ପଷ୍ଟ କରିଛନ୍ତି। ଖବର ଅନୁଯାୟୀ, ବିଧାନସଭାରେ ରାଜ୍ୟ ସରକାର ଆଗତ କରିଥିବା ବଜେଟ୍ ଅନୁଯାୟୀ ପୂର୍ବ ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇର ନାମ ଗୋପବନ୍ଧୁ ଜନ ଆରୋଗ୍ୟ ହୋଇଛି। ବର୍ତ୍ତମାନ ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ଜାରି ରହିବ। ବଜେଟ୍ ସେପ୍ଟେମ୍ବର 10 ତାରିଖରେ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ଏହାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେବ। ପରେ ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ମିଳିବ। ନମ୍ବର 2, ହମାସ ମୁଖ୍ୟ ହତ୍ୟା ପରେ ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଦେଶରେ ଜୋରଦାର ଆରମ୍ଭ ହେଲା ସର୍ଚ୍ଚ ଅପରେସନ୍। ଇସ୍ମାଇଲର ହତ୍ୟା ପରେ ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଇରାନ ଏତେ ନିଜ ଦେଶରେ ଅଧିକାରୀଙ୍କ ଉପରେ ସନ୍ଦେହ ପ୍ରକାଶ କରିଛି। ଗୁଇନ୍ଦା ବିଭାଗ, ସେନା ଓ ଅନ୍ୟ କିଛି ବରିଷ୍ଠ ଅଧିକାରୀଙ୍କୁ ଗୁଇନ୍ଦାଗିରି ସନ୍ଦେହରେ ଗିରଫ କରିଛନ୍ତି ଇରାନ ସରକାର। ଇସ୍ମାଇଲ ହାନିଏର ମୃତ୍ୟୁ ପଛରେ ସୁରକ୍ଷା ତ୍ରୁଟି ଦର୍ଶାଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଇରାନ ରାଷ୍ଟ୍ରପତିଙ୍କ ଶପଥପାଠ ପାଇଁ ହାନିଏଙ୍କ ଯେଉଁ ଗେଷ୍ଟ ହାଉସରେ ରହିଥିଲେ, ସେଠାରେ ସୁରକ୍ଷା ତ୍ରୁଟି ହୋଇଥିଲା ଓ ସେଠାରୁ ହିଁ ପିଛା କରି ହମାସ ମୁଖ୍ୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ପ୍ରକାଶ କରିଛି ଇରାନ। ଇସ୍ରାଏଲ ଗୁଇନ୍ଦା ଓ ଇରାନ ସେନା ଅଧିକାରୀ ହାତ ମିଶାଇଥିବା ସନ୍ଦେହ ପ୍ରକାଶ କରିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ରିଟିଶ ଓ ଆମେରିକା ଗଣମାଧ୍ୟମରେ ଏକଥା ଦାବି କରିଛି ଯେ ଇସ୍ରାଏଲ ଗୁଇନ୍ଦା ବିଭାଗ ମୋସାଦ ହାନିୟେହଙ୍କ ହତ୍ୟା ପାଇଁ ମାଷ୍ଟର ପ୍ଲାନ୍ କରିଥିଲା। ଇରାନର କିଛି ସେନା ଅଧିକାରୀଙ୍କୁ ମୋଟା ଅଙ୍କର ଅଙ୍କ ଦେଇ ସୂଚନା ହାତେଇଥିଲା। ଏବେ ଇରାନ ଏନେଇ ନିଜ ଅଧିକାରୀଙ୍କୁ ଗିରଫ କରିବା ଆରମ୍ଭ କରିଛି। ନମ୍ବର 3, କୋଲକାତା ବିମାନ ବନ୍ଦରରେ ଲହଡ଼ି ଭାଙ୍ଗୁଛି ପାଣି, ବିମାନ ଯାତ୍ରା ପ୍ରଭାବିତ। ବିମାନ ବନ୍ଦରରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରନୱେ ଓ ଟ୍ୟାକ୍ସିୱେରେ ପାଣି ଜମିଛି। ପଶ୍ଚିମବଙ୍ଗ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପାଣି ଜମିଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରନୱେରେ ଏକାଧିକ ବିମାନ ପାର୍କିଂ ହୋଇଥିବା ବେଳେ ବନ୍ୟା ପାଣି ଜମି ରହିଛି। ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଉଛି। ବିମାନ ଚଳାଚଳ ସ୍ୱାଭାବିକ ଥିବା ଜଣାପଡ଼ିଛି। କୋଲକାତା, ଏହାର ଆଖପାଖ ଅଞ୍ଚଳ, ହାୱଡ଼ା, ସଲ୍ଟଲେକ୍ ଓ ବାରାକପୁରରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 12 ଘଣ୍ଟା ଯାଏଁ ଏହିସବୁ ଅଞ୍ଚଳକୁ ସତର୍କ କରିଛି ପାଣିପାଗ ବିଭାଗ। ନମ୍ବର 4, ଇସ୍ରାଏଲର ସୁରକ୍ଷା କବଚ ସାଜିବ ଆମେରିକା, ଚାରିଆଡ଼ୁ ଘେରି ରହିବ ଯୁଦ୍ଧ ଜାହାଜ। ଅଶାନ୍ତ ହୋଇପଡ଼ିଛି ମଧ୍ୟପ୍ରାଚ୍ୟ। ଇସ୍ରାଏଲ ଉପରେ ପ୍ରତିଶୋଧ ନେବାକୁ ଇରାନ ପ୍ରସ୍ତୁତ। ସେପଟେ ଇସ୍ରାଏଲର ସୁରକ୍ଷା କବଚ ସାଜିବ ଆମେରିକା। ଶୁକ୍ରବାର ପେଣ୍ଟାଗନ ସ୍ପଷ୍ଟ କରିଛି ଯେ ଆମେରିକାର ସୈନ୍ୟବାହିନୀ ସହ ଅତିରିକ୍ତ ଯୁଦ୍ଧ ବିମାନ ଏବଂ ନୌସେନା ଯୁଦ୍ଧ ଜାହାଜ ମଧ୍ୟପ୍ରାଚ୍ୟରେ ନିୟୋଜିତ ହେବ। କାରଣ ଇସ୍ରାଏଲକୁ ଇରାନ, ହମାସ ଏବଂ ହିଜବୁଲ୍ଲାର ବିପଦର ସମ୍ମୁଖୀନ ହୋଇଛି। ଏହି ଅଞ୍ଚଳକୁ ନୌସେନା ଜାହାଜ ଏବଂ ବିନାଶକାରୀ ଜାହାଜ ପଠାଇବାକୁ ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ଲୟଡ ଅଷ୍ଟିନ୍। ୱାଶିଂଟନ ମଧ୍ୟପ୍ରାଚ୍ୟର ଯୁଦ୍ଧରେ ବିମାନର ଏକ ଅତିରିକ୍ତ ସ୍କ୍ୱାଡ୍ରନ ପଠାଇବ। ଇସ୍ରାଏଲର ସୁରକ୍ଷା ପାଇଁ ଇସ୍ରାଏଲ ସେନା ସହ ମିଶି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଷ୍ଟିନ୍। ନମ୍ବର 5, ଶାନ୍ତି ଚୁକ୍ତିକୁ 24 ଘଣ୍ଟା ଯାଇନି, ମଣିପୁରରେ ଫୁଟିଲା ଗୁଳି। ମଣିପୁରରେ ଥମୁନି ହିଂସା। ଶାନ୍ତି ଚୁକ୍ତିର 24 ଘଣ୍ଟା ଯାଇନି, ପୁଣି ନିଆଁ ଜଳିଛି। ଶୁକ୍ରବାର ରାତିରେ ଜିରିବାମର ଲାଲପାନି ଗାଁରେ ହାତରେ ଅସ୍ତ୍ରଶସ୍ତ୍ର ଧରି କିଛି ଲୋକ ଜଣକ ଘରେ ନିଆଁ ଲଗାଇ ଦେଇଛନ୍ତି। ଗାଁକୁ ଟାର୍ଗେଟ କରି ଅନେକ ରାଉଣ୍ଡ ଗୁଳିମାଡ଼ ହୋଇଛି। ମଣିପୁରର ହିଂସା ପ୍ରଭାବିତ ଜିରିବାମରେ ସ୍ଥିତି ସୁଧୁରିବା ଓ ଶାନ୍ତି ବଜାୟ ରଖିବା ପାଇଁ ମୈତେଇ ଓ ହମାର ସମ୍ପ୍ରଦାୟ ମଧ୍ୟରେ ଚୁକ୍ତି ହୋଇଥିଲା। ପ୍ରତିନିଧିମାନେ ମିଳିତ ଭାବରେ କାମ କରିବାକୁ ରାଜି ହୋଇଥିଲେ। ଚୁକ୍ତିନାମାକୁ ଗୋଟିଏ ଦିନ ଯାଇନି, ପୁଣି ଅଶାନ୍ତ ହୋଇପଡ଼ିଛି ମଣିପୁର। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳକୁ ସୁରକ୍ଷାକର୍ମୀଙ୍କୁ ପଠାଯାଇଛି। ତେବେ ହିଂସାକାଣ୍ଡ ଘଟାଯାଇଥିବା ଲୋକଙ୍କୁ ଏଯାଏଁ ଚିହ୍ନଟ କରାଯାଇନି। ନମ୍ବର 6, ୱାୟନାଡ଼ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 358 ପାର, ରାଡାର ଡ୍ରୋନ୍ରେ ଚାଲିଛି ଉଦ୍ଧାର କାର୍ଯ୍ୟ। କେରଳ ୱାୟନାଡ଼ ଭୂସ୍ଖଳନର ପଞ୍ଚମ ଦିନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା 358 ପାର କରିଥିବା ବେଳେ ଏବେ 250ରୁ ଅଧିକ ନିଖୋଜ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ରେସ୍କ୍ୟୁ ଟିମ୍ ଡିପ୍ ରାଡାର ମଧ୍ୟରେ ସର୍ଚ୍ଚ ଅପରେସନ୍ କରୁଛି। ମାଟି ତଳେ ପୋତି ହୋଇ ରହିଥିବା ଘର ଭିତରେ ଖୋଜାଖୋଜି ଚଳାଇଛନ୍ତି ଅପରେସନ୍ ଟିମ୍। ଶୁକ୍ରବାର ଧ୍ୱଂସାବଶେଷ ତଳୁ ଚାରି ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଅନ୍ୟପଟେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 187 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ମେପାଡ଼ି ଭୂସ୍ଖଳନରେ ପୀଡ଼ିତ ଓ ମୃତଦେହକୁ ଉଦ୍ଧାର ପାଇଁ ରାଡାର ଯୁକ୍ତ ଡ୍ରୋନ୍କୁ ନିୟୋଜିତ କରାଯାଇଛି। ଏହି ଡ୍ରୋନ୍ ଭୂପୃଷ୍ଠରୁ 120 ମିଟର ଉଚ୍ଚତାରେ ଉଡ଼ିବା ସହିତ ପ୍ରାୟ 40 ହେକ୍ଟର ଏରିଆ ସର୍ଚ୍ଚ କରିପାରିବ। ଏଥିରେ ରାଡାର ସିଷ୍ଟମକୁ ବ୍ୟବହାର କରାଯାଇଛି। ଏହି ଡ୍ରୋନ୍ ଶବ୍ଦ ତରଙ୍ଗ ପଠାଇଥାଏ ଏବଂ ଏହାଦ୍ୱାରା ମାଟି ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାରେ ସହଯୋଗ କରିଥାଏ। ନମ୍ବର 7, ଅଗଷ୍ଟ ଶେଷରେ ଆସିବ ମୋହନ ସରକାରଙ୍କ ନୂଆ ଅବକାରୀ ନୀତି। ଅବକାରୀ ନୀତିକୁ ନେଇ ମନ୍ତ୍ରୀଙ୍କ ବଡ଼ ବୟାନ। ଅଗଷ୍ଟ ଶେଷରେ ଆସିବ ନୂଆ ପଲିସି। ସରକାରୀ ଜାଗାରେ ଲିଜ୍ରେ ଥିବା ମଦ ଦୋକାନୀଙ୍କ ପାଇଁ ବଢ଼ିଛି ଅଡ଼ୁଆ। କାରଣ ଲିଜ୍ ଅବଧି ଜୁଲାଇ 31ରେ ଶେଷ ହୋଇଛି। ଏବେ ଆଗକୁ କ'ଣ ହେବ? ଯିଏ ଲିଜ୍ରେ ନେଇଥିଲେ ସେ ମଦ ଦୋକାନ ଖୋଲିବାକୁ ପୁଣି ଅନୁମତି ପାଇବେ କି ନାହିଁ? ଲିଜ୍ ଅବଧି ସରିଥିବାରୁ ମଦ ଦୋକାନ ଖୋଲିପାରିବେ ନା ନାହିଁ? ଏଭଳି ପ୍ରଶ୍ନର ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଅଗଷ୍ଟ ଶେଷରେ ନୂଆ ଅବକାରୀ ନୀତି ଆସିବ। ନୂଆ ପଲିସିରେ ଯେଉଁ ଯେଉଁ ନିଷ୍ପତ୍ତି ନିଆଯିବ, ସେହି ନିଷ୍ପତ୍ତି ଆଧାରରେ ଆଗାମୀ ଦିନରେ ସବୁକିଛି ଚାଲିବ। ନମ୍ବର 8, ଚାମ୍ପିୟନ ଟ୍ରଫି ପାଇଁ ଆଇସିସି ଖୋଲିଲା ଖଜାନା, ଆଗକୁ ମାଲାମାଲ ହୋଇପାରେ ପିସିବି। ପାକିସ୍ତାନରେ ଖେଳାଯିବ ଚାମ୍ପିୟନ ଟ୍ରଫି 2025। ପାକିସ୍ତାନକୁ ମିଳିଛି ଏହି ଚାନ୍ସ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ଖେଳାଯିବ। ଏନେଇ ପ୍ରସ୍ତାବ ଦିଆଯାଇଛି। ଯଦିଓ ଏହାର ଯଥାସମ୍ଭବ ରହିଛି କି ଭାରତୀୟ ଟିମ୍ ପାକିସ୍ତାନ ଯାତ୍ରା କରିବନି। କୂଟନୈତିକ ସ୍ତରରେ ଏନେଇ ଆଲୋଚନା କରିଛି। ତେବେ ଶେଷ ନିଷ୍ପତ୍ତି ଭାରତ ସରକାରଙ୍କ ଉପରେ ଛାଡ଼ି ଦିଆଯାଇଛି। ଏହାରି ଭିତରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆଇସିସି ଚାମ୍ପିୟନ ଟ୍ରଫିର ଆୟୋଜନ ପାଇଁ ପାଖାପାଖି 7 କୋଟି ଡଲାର ବଜେଟ୍ ମଞ୍ଜୁର ଦେଇଛନ୍ତି। ଆଇସିସିର ନିକଟସ୍ଥ ସୂତ୍ରରୁ ଜଣାପଡ଼ିଛି କି ବିସିସିଆଇ ସଚିବ ଜୟ ଶାହା ଉପାଧ୍ୟକ୍ଷ କମିଟି ଆଇସିସିର ବିତ୍ତ ଓ ବାଣିଜ୍ୟ ସମିତି ବଜେଟ୍ ମଞ୍ଜୁରୀ କରିସାରିଲାଣି। ସୂତ୍ରରୁ ଜଣାପଡ଼ିଛି, ଆନୁମାନିକ ବଜେଟ୍ 7 କୋଟି ଡଲାର ଅଟେ। ନମ୍ବର 9, ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି, ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ରାଜ୍ୟରେ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଛଅଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 4 ତାରିଖରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ରାଜ୍ୟଠାରୁ ଦୂରେଇ ଯିବ। ପ୍ରଭାବରେ ଧୀରେ ଧୀରେ ରାଜ୍ୟରେ ବର୍ଷାର ପ୍ରକୋପ ମଧ୍ୟ କମିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 10, ଲଦାଖରେ ହେଲା ଭୟଙ୍କର ଭୂସ୍ଖଳନ, କୋଠା ଭୁଶୁଡ଼ି 12 ଜଣ ଆହତ। ଲଦାଖରେ ନାଲା ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ କୋଠା ଭୁଶୁଡ଼ି 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏଥିସହ ଭାରତୀୟ ସେନା, ଲଦାଖ ପୁଲିସ ଏବଂ ଉଦ୍ଧାରକାରୀ ଦଳ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ସୁରକ୍ଷିତ ଭାବେ କାର୍ଗିଲ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ କାର୍ଗିଲ ଡେପୁଟି କମିଶନର ବାଲାସାବ ସୁସେ କହିଛନ୍ତି ଯେ ଦୁର୍ଘଟଣାରେ କାରଣ ଅନୁସନ୍ଧାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ଏବେ ଅତିରିକ୍ତ ରାଜସ୍ୱ କମିଶନର ଏହି ଘଟଣାର ତଦନ୍ତ କରୁଛନ୍ତି। କାର୍ଗିଲର ମୁଖ୍ୟ କାର୍ଯ୍ୟନିର୍ବାହୀ କାଉନସିଲର ଡାକ୍ତର ଜାଫର ଅଖନେ, ଡେପୁଟି କମିଶନର କାର୍ଗିଲ ବାଲାସାବ ସୁସେ ଓ ବରିଷ୍ଠ ପୁଲିସ ଅଧୀକ୍ଷକଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ନମ୍ବର 11, ରାଜ୍ୟ କଂଗ୍ରେସର ଓଲଟା ଗତି, ମୁଖିଆ ବାଛିବାକୁ ଏଆଇସିସିର କସରତ। 13 ଦିନ ହୋଇଗଲା, ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ଦିଲ୍ଲୀରେ ଦୁଇ ଗୋଷ୍ଠୀ ଲବି କରି ଫେରି ଆସିଲେଣି, କିନ୍ତୁ ଚୂଡ଼ାନ୍ତ ହୋଇପାରୁନାହିଁ ପିସିସି ସଭାପତିଙ୍କ ନାଁ। କୁହାଯାଉଛି, ରାଜ୍ୟ କଂଗ୍ରେସ ଦୁଇ ଗୋଷ୍ଠୀ ହୋଇ ପିସିସି ସଭାପତି ପାଇଁ ଲବି ଚଳାଇଛନ୍ତି। ଦଳରେ ବିଜୁ କଂଗ୍ରେସ ବନାମ କଂଗ୍ରେସ ଗୋଷ୍ଠୀ ପିସିସି ସଭାପତି ପାଇଁ ଜୋରଦାର ଲବି ଚଳାଇଛନ୍ତି। ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ ଥିବାବେଳେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ କାମ କରୁଛନ୍ତି। କୁହାଯାଉଛି, ପିସିସି ମୁଖିଆଙ୍କ ପାଇଁ କଂଗ୍ରେସ ନେତା ମେଳି କରୁଛନ୍ତି। ରୁଦ୍ଧଦ୍ୱାର ବୈଠକ ବି ଚାଲୁଛି, କିନ୍ତୁ ନିଜ ସପକ୍ଷରେ ଦିଲ୍ଲୀରେ ଲବି ବି କରୁଛନ୍ତି। ତେଣୁ ପିସିସି ସଭାପତି ନେତା ଚୂଡ଼ାନ୍ତ କରିବାକୁ ଖୁବ୍ ଶୀଘ୍ର ଏଆଇସିସି ଟିମ୍ ଭୁବନେଶ୍ୱର ଆସିପାରନ୍ତି। ନମ୍ବର 12, ରାଜ୍ୟରେ ଶିଳ୍ପ ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଳ୍ପ ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହେବ ଟାସ୍କ ଫୋର୍ସ। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ପରି ଅଧିକ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ର ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆଜି ଲୋକସେବା ଭବନରେ ରାଜ୍ୟର ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ସମୀକ୍ଷା କରି ଅଧିକ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ରଗୁଡ଼ିକୁ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଗାମୀ 5 ବର୍ଷରେ ରାଜ୍ୟର 3.5 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ ପରି କ୍ଷେତ୍ରଗୁଡ଼ିକରେ ଅଧିକ ନିଯୁକ୍ତି ସମ୍ଭାବନା ରହିଛି। ତେଣୁ ଏସବୁ କ୍ଷେତ୍ରରେ କିପରି ଅଧିକ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଓଡ଼ିଆ ଉଦ୍ୟୋଗୀମାନଙ୍କୁ ଶିଳ୍ପ ସ୍ଥାପନ ପାଇଁ ଉତ୍ସାହିତ କରିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ନମ୍ବର 13, ଟିମ୍ ଇଣ୍ଡିଆରେ ହେବ ବଡ଼ ପରିବର୍ତ୍ତନ। ଦ୍ୱିତୀୟ ମ୍ୟାଚ୍ ପାଇଁ ଦଳକୁ ଫେରିବେ ଷ୍ଟାର ପ୍ଲେୟାର। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ବିଜୟ ହାସଲ କରିବାରେ ବିଫଳ ହୋଇଛି ଟିମ୍ ଇଣ୍ଡିଆ। ଶିବମ ଦୁବେଙ୍କ ଶତ ଚେଷ୍ଟା ପରେ ମଧ୍ୟ ମ୍ୟାଚ୍କୁ ଟାଇ ରଖିପାରିଛି ରୋହିତ ସେନା। ତେବେ ଏହାପରେ ଶେଷ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ହାତମୁଠାରେ ରଖିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ତେଣୁ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିପାରନ୍ତି ରୋହିତ। କୋଚ୍ ଗୌତମ ଗମ୍ଭୀର ମଧ୍ୟ ଏହି ନିଷ୍ପତ୍ତି ସହ ମ୍ୟାଚ୍ ବିଜୟୀ ଆଶା ନେଇ ପଡ଼ିଆକୁ ଓହ୍ଲାଇପାରନ୍ତି। ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଡ୍ର ରହିବା ପରେ ଦ୍ୱିତୀୟ ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହି ମ୍ୟାଚ୍ ଜିତି ସିରିଜରେ ଆଗୁଆ ରହିବା ପାଇଁ ପ୍ରୟାସ କରିପାରନ୍ତି ଉଭୟ ଦଳର ଅଧିନାୟକ। ତେଣୁ ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିବେ ବୋଲି ଆଶା କରାଯାଉଛି। ନମ୍ବର 14, ଅର୍ପଣ ଚାଉଳକୁ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। ପୂର୍ବ ସରକାରକୁ ଦୋଷ ଦେଲେ ଆଇନମନ୍ତ୍ରୀ। ଅର୍ପଣ ଚାଉଳକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ନଷ୍ଟ ହେବା ପରେ ଏହାର କିପରି ସଦୁପଯୋଗ ହେବ, ସେ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ଏହାକୁ ନେଇ ପରିଚାଳନା କମିଟି ବସିବ ଏବଂ କମିଟିର ପରାମର୍ଶ କ୍ରମେ ସରକାର ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ମନ୍ତ୍ରୀ ଆହୁରି କହିଛନ୍ତି, ଅର୍ପଣ ଚାଉଳ ଭଗବାନଙ୍କ ପାଖରେ ଅର୍ପଣ ହେବାର ଯୋଗ୍ୟ ନୁହେଁ। ପୂର୍ବ ସରକାରରେ ଆମେ ବିରୋଧୀ ଦଳରେ ଥିବାବେଳେ ବାରମ୍ବାର ଏକଥା କହିଥିଲୁ। ହେଲେ ପୂର୍ବ ସରକାର ଏହା ଶୁଣିବାକୁ ନାରାଜ ଥିଲେ। ଏପରିକି ଚାଉଳକୁ ଅର୍ପଣ ଯୋଗ୍ୟ ନୁହେଁ ବୋଲି ସେବାୟତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ହେଲେ ଏବେ ସେହି ଚାଉଳ କିପରି ସଦୁପଯୋଗ ହେବ, ତା ଉପରେ ପରିଚାଳନା କମିଟି ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 15, ବୁଲା କୁକୁରଙ୍କୁ ଦିଆଯିବ ଟୀକା। 2030 ସୁଦ୍ଧା ଜଳାନ୍ତକ ରୋଗମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଦିନ କିଏ ନା କିଏ ବୁଲା କୁକୁରଙ୍କ କାମୁଡ଼ାର ଶିକାର ହେଉଛନ୍ତି। କୁନି କୁନି ପିଲାମାନେ ବି କୁକୁର ଆକ୍ରମଣର ଶିକାର ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାହାଦ୍ୱାରା ଜଳାତଙ୍କ ରୋଗରେ ଅନେକ ରୋଗ ପୀଡ଼ିତ ହୋଇ ଜୀବନ ହରାଉଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। 2030 ସୁଦ୍ଧା ରାଜ୍ୟରୁ ଜଳାନ୍ତକ ରୋଗକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଦିନକୁ ଦିନ ରାଜ୍ୟରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଜଳାନ୍ତକ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଏହାକୁ ରୋକିବା ପାଇଁ ଅର୍ବାନ ହାଉସିଂ ଡେଭଲପମେଣ୍ଟ ସହ ମିଶି ସରକାର ବୁଲା କୁକୁରଙ୍କ ଟୀକାକରଣ କରିବା ନେଇ ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।